ଚାକିରିରୁ ବିଦା ହେଲେ ଆଉ 5 ଅଧିକାରୀ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଏବେ ଆଉ 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Engineer, CDPO, anganwadi supervisor, police inspector, revenue ସୁପରଭାଇଜରଙ୍କୁ ବିଦା କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସ। ତାଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ତାଙ୍କର 2 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ସେହିଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ସିଡିପିଓ ସରଳା ଦେଇଙ୍କ 20,000 ଟଙ୍କା ଲାଞ୍ଚ ନେବା ବେଳେ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଥିଲେ। ତାଙ୍କର ଭୁବନେଶ୍ୱରରେ 5ଟି ପ୍ଲଟ୍, ପିପିଲିରେ ଗୋଟିଏ ପ୍ଲଟ୍ ଓ ଜଗତସିଂହପୁରରେ 2ଟି ପ୍ଲଟ୍ ଏବଂ ଗୋଟିଏ ଦୁଇ ତାଲା ବିଲ୍ଡିଂ ରହିଛି। ସେହିଭଳି ବାଲିକୁଦାର ଅଙ୍ଗନବାଡ଼ି ସୁପରଭାଇଜର ପ୍ରତିମା ସାହୁଙ୍କ ନାଁରେ ଏକ ଦୁର୍ନୀତି ମାମଲା ରହିଛି। ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ରହିଛି। ସେହିଭଳି କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ ଅଫିସରେ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁଙ୍କ ନାଁରେ ଗୋଟିଏ ଦୁର୍ନୀତି ମାମଲା ରହିଛି। ଜମିଜମା ମାପଚୁପ ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମୋ ସରକାର ତଥା ଅନ୍ୟ ସୂତ୍ରରୁ ମିଳିଥିବା ଫିଡବ୍ୟାକ୍କୁ ବିଚାରକୁ ନିଆଯାଇ ଏହି 5 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାର ନିକଟରେ ଜଣେ ବରିଷ୍ଠ ଭାରତୀୟ ବନସେବା ଅଧିକାରୀ ଓ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଭଳି ଭାବରେ 146 ଅଧିକାରୀଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ଏବଂ ପୁଣି 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ସୁନିତା, ଆପଣ ଦେଖିଥିଲେ ଗତ ସପ୍ତାହରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତାଙ୍କର ଆହୁରି ଚାକିରି ଥିଲେ, ତାଙ୍କୁ ଯେହେତୁ ଦୁର୍ନୀତି ମାମଲା ତାଙ୍କର ରହିଛି ଆଉ ଦୁର୍ନୀତି ପ୍ରମାଣିତ ହେଇଛି, ସେ କନଭିକ୍ଟେଡ, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେଥିପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ପୂର୍ବରୁ ଆପଣ ଦେଖିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା ଆଉ ସେ ଘଟଣାରେ ମଧ୍ୟ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦେଇଥିଲେ ରାଜ୍ୟ ସରକାର। ଅର୍ଥାତ୍ କୋଉଠି ନା କୋଉଠି ଯେତେ ବଡ ଅଧିକାରୀ ହୁଅନ୍ତୁ ନା କାହିଁକି ସୁନିତା, ଯଦି କିଛି ଦୁର୍ନୀତି ରହିଛି ବା ଦୁର୍ନୀତିରେ ଲିପ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ବହୁ ପୂର୍ବରୁ ପ୍ରମାଣିତ ହେଇଛି, ଏବେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଆଜି ଯୋଉ ଆସିଛି 5 ଜଣ ଅଧିକାରୀଙ୍କୁ ପୁଣି ବାଧ୍ୟତାମୂଳକ ଅବସର ଦିଆହେଇଛି। ତା ଭିତରେ ଟୋଟାଲ 146 ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏଇ ଯୋଉ 5 ଜଣ ଅଧିକାରୀ ରହିଛନ୍ତି, ତା ଭିତରେ ଜଣେ ଇଞ୍ଜିନିୟର, ସିଡିପିଓ ଜଣେ, ଅଙ୍ଗନବାଡି ସୁପରଭାଇଜର ଜଣେ, ପୋଲିସ ଇନ୍ସପେକ୍ଟର ଜଣେ ରହିଛନ୍ତି ଆଉ ଜଣେ ରେଭିନ୍ୟୁ ସୁପରଭାଇଜର ରହିଛନ୍ତି। ଯଦି ଆପଣ ଯୋଉ କଥା କହିଲେ, ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଇଟିଡିଏ ର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ତାଙ୍କ ବିରୁଦ୍ଧରେ ଆପଣଙ୍କର ଦୁର୍ନୀତି ଅଭିଯୋଗ ଥିଲା। ବିଭିନ୍ନ ଜାଗାରେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ତାଙ୍କର ଭୁବନେଶ୍ୱରଠୁ ଆରମ୍ଭ କରିକି ବରଗଡ଼, ଶୈଳଶ୍ରୀ ବିହାର, ଭୁବନେଶ୍ୱରରେ ବିଭିନ୍ନ ଯୋଉ କଳିଙ୍ଗ ନଗର ବିହାରରେ ଅର୍ଦ୍ଧନିର୍ମିତ ବିଲ୍ଡିଂ ରହିଛି। ଏ ସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ଯଦି ଆପଣ ବାଲିକୁଦାର ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଯିଏ ସିଡିପିଓ ଅଛନ୍ତି, ସରଳା ଦେଇଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଥିଲା। ତାଙ୍କ ବିରୁଦ୍ଧରେ ଆପାତ ତଥ୍ୟ ସବୁ ମିଳିବା ପରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଭଳି ଜଗତସିଂହପୁର ବାଲିକୁଦାରେ ଯୋଉ ଅଙ୍ଗନବାଡି ସୁପରଭାଇଜର ଅଛନ୍ତି ପ୍ରତିମା ସାହୁ, ତାଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଏଇ ଯୋଉ 5 ଜଣ ଅଧିକାରୀ, ତା ଭିତରେ ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ଅପାରଗ ବିଶୃଙ୍ଖଳା ଆଚରଣ ଯୋଗୁଁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାକୁ ଛାଡ଼ିଲେ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖିବେ, ଏଇ କିଛି ବର୍ଷ ହେଲା ଆପଣଙ୍କର ଫିଡବ୍ୟାକ୍ ସିଷ୍ଟମ, ମୋ ସରକାର କଥା କୁହନ୍ତୁ, 5T କଥା କୁହନ୍ତୁ, ଆ ମାଧ୍ୟମରେ ସାଧାରଣ ଲୋକଙ୍କ ଠାରୁ ସେମାନେ ରାଜ୍ୟ ସରକାର ମୋ ସରକାର ମାଧ୍ୟମରେ ଫିଡବ୍ୟାକ୍ ନଉଛନ୍ତି। ଅର୍ଥାତ୍ ଫିଡବ୍ୟାକ୍ ମାଧ୍ୟମରେ ଯୋଉଠି ଦୁର୍ନୀତିଗ୍ରସ୍ତ ସେମାନଙ୍କ ବାବଦରେ ତଥ୍ୟ ଆସୁଛି ଆଉ ସେ ଅନୁସାରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନଉଛି। ଯୋଉଥିପାଇଁ ଆପଣ ଦେଖିବେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ରେଡରେ ଧରା ପଡୁଛନ୍ତି, ଟ୍ରାପରେ ଧରା ପଡୁଛନ୍ତି। ଭିଜିଲାନ୍ସର ପ୍ରତ୍ୟେକ ଦିନ ଆପଣ ନ୍ୟୁଜ ଆସୁଛି।
ଏଇଥିପାଇଁ କାରଣ ସରକାର ମୋ ସରକାର ମାଧ୍ୟମରେ ବର୍ତ୍ତମାନ ଲୋକଙ୍କ ଠାରୁ ଯୋଉ ଫିଡବ୍ୟାକ୍ ନିଆଯାଉଛି, ତାକୁ ଆଧାର କରିକି ଭିଜିଲାନ୍ସ ତାର ଆଗକୁ ବଢୁଛି, ପଦକ୍ଷେପ ନେଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ରହିଛି, ଜିରୋ ଟଲରାନ୍ସ, ସିଏ ବର୍ତ୍ତମାନ ମଧ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱାରୋପ କରି ଆସିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଲଢେଇକୁ ଜୋରଦାର କରିବା ପାଇଁ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ଅଫିସର ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇଏଫଏସ୍ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି, ଅର୍ଥାତ୍ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।